ଇଏ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ଗଲାବେଳେ ବାଟରେ ପଡ଼େ। ଆପଣମାନେ ଦେଖିଥିବେ, କ୍ଷୀରଚୋରା ଗୋପୀନାଥ ବହୁତ ବଢ଼ିଆ ସ୍ଥାନ। ଆଉ ତାଙ୍କ ନାଁ ବି ଶୁଣିଥିବେ, ସେ ବହୁତ ଏକ ପ୍ରତ୍ୟକ୍ଷ ଠାକୁର। ସେ ତ୍ରେତୟା ଯୁଗର ଠାକୁର। ତ୍ରେତୟା ଯୁଗରେ ତାଙ୍କର ବହୁତ ବଡ଼ ଗୋଟେ କାହାଣୀ ବି ଥିଲା। ସେ କିପରି କ୍ଷୀରଚୋରା ଗୋପୀନାଥ ହେଲେ, ସେ ବିଷୟରେ ଆସନ୍ତୁ ଆଜି ସେଇ ଜାଗାରେ ଯେ ପୂଜା କରୁଛନ୍ତି, ତାଙ୍କର ବର୍ଷ ବର୍ଷ ଧରି ତାଙ୍କର ସେବା କରି ଆସୁଛନ୍ତି, ସେଇ ନନାଙ୍କ ଠାରୁ ବୁଝି ନେବା କ୍ଷୀରଚୋରା ଗୋପୀନାଥ କିପରି ହୁଏ, କିପରି ହେଲେ, ତାଙ୍କର ନାଁଟା ଅଲଗା କ'ଣ ପାଇଁ ହେଲା ନାହିଁ। ତେଣୁକରି ସେଇ ନନାଙ୍କ ଠାରୁ ଆସନ୍ତୁ ବୁଝି ନେବା। ଯିଏ ଯାହା ମନସ୍କାମନା ରଖିକି ଆସେ, ତାଙ୍କର ମନସ୍କାମନା ବି ନିଶ୍ଚିନ୍ତ ସେ ଜାଗାରେ ପୂରଣ ହୁଏ। ତ ଆଜି ଆସନ୍ତୁ ବୁଝି ନେବା ସେଇ ନନାଙ୍କ ଠାରୁ। ଆଚ୍ଛା ମଉସା, ଆପଣ ଏଠିକାର କ'ଣ?
ସେଇଟା ହେଉଛି ଆମର ଗୋପୀନାଥ।
ନାଇଁ, ଆପଣଙ୍କ ନାଁଟି କ'ଣ?
ଜଗନ୍ନାଥ।
ଆପଣଙ୍କ ନାଁ ଜଗନ୍ନାଥ କ'ଣ?
ଜଗନ୍ନାଥ ଦାସ।
ଆଚ୍ଛା, ଆପଣ ଏଠି କ'ଣ କରନ୍ତି?
ଆମର ପୋଥି ଗାଁ ମାନେ 30 ବର୍ଷ, 40 ବର୍ଷ ପୋଥି, ଭାଗବତ ପୋଥି ଗ୍ରନ୍ଥ ଗାଣା ହେଉଛି।
ଆଚ୍ଛା, ଏଠି କ୍ଷୀରଚୋରା ଗୋପୀନାଥ ଆଙ୍କର କେମିତି, ଆଙ୍କର କ୍ଷୀରଚୋରା ଗୋପୀନାଥ କ'ଣ ପାଇଁ ହେଲେ? ଅଲଗା ନାଁ କାହିଁ ହେଲାନି?
ଅଲଗା ନା ତାମାନେ କ୍ଷୀରଚୋରା ମାନେ କିଛି ଭଗବାନ ତାଙ୍କର ତ ମାୟା। କଥାରେ ମାୟା, ଯିଏ ଭକ୍ତମାନଙ୍କୁ ସିଏ ଉଦ୍ଧାର କରୁଛନ୍ତି। ଯେତେବେଳେ ଯିଏ ଆସୁଛନ୍ତି ଭକ୍ତ ମାନେ ଆମର ଏଠି କ୍ଷୀର ଧର ଆମର ଯେତିକି ଭକ୍ତ ପାଇଁ ସେ କ୍ଷୀର ଗୁଡ଼ା ସବୁ ବରାଦ କରି ସବୁ ରହିଛି ଠିକ୍ ଠାକ୍ କରି। ଆଉ ଗୋଟେ ଭକ୍ତ ଆସିଲା, କ'ଣ କରାଯିବ? ତା ଭିତରେ ମାୟା କରିକି ସେଇ ଭକ୍ତରୁ ସେଇ ଯେ ଯେତେ ଖାଦ୍ୟ ଥିଲା, ସେ ଭୋଗ ଭୋଜନ, ତାଙ୍କ ଭିତରୁ ଗୋଟେ ଭୋଜନ ଚୋରି କରି ଆଣିକି ଆମର ଭକ୍ତକୁ ଦେଲେ। ଆମର ଯେତିକି ଥିଲା, ତାପରେ ଭକ୍ତ ଗୋଟେ ପହଞ୍ଚି ଯାଇଛି, କ'ଣ କରାଯିବ? ସେଇ ଖାଦ୍ୟ ଭୋଜନରୁ ସେ ଆଣିକି ଚୋରି କରିଦେଲେ। ସେଇ କ୍ଷୀର ଭୋଗ ଚୋରି କରିକି ଆଣିକି ଦେଇଥିଲେ ଗୋଟେ।
ଆଚ୍ଛା, ଦେଲା ପରେ ସେଇଦିନ
କ୍ଷୀରଚୋରା ହେଇଗଲା। ମାନେ ସିଏ ଯେତେବେଳେ ତା ଭିତରେ ଗଲା, ଆମର ତ 12ଟା ଭୋଗ ଥିଲା, ଆଉ ଗୋଟେ ଭୋଗ କିଏ ନେଲା? ଆଉ ଗୋଟେ ଭକ୍ତ ଆମେ ଦେଇଦେଲେ। ଭଗବାନ ଦେଇଦେଲେ। ତାପରେ ପୂଜାରୀ ଗଣିବାକୁ ଆମର ଆଉ ଗୋଟେ କିଏ ଅଭାବ ହେଲା କାହିଁକି? ସେଠି ମାନିଗଲେ ଭଗବାନ, ହଁ, ମୁଁ ଗୋଟେ ଭକ୍ତ ଆଇଥିଲି ଅନେକ ଦୂରରୁ, ଆଉ ମୁଁ ଭକ୍ତ ପାଇଁ ଗୋଟେ କ୍ଷୀର ଦାନ କରିଦେଲି। ମାନିଗଲେ। ତାପରେ ସେଇଠି ହେଇଗଲା ଯେ କ୍ଷୀରଚୋରା ବୋଲି।
ଆଉ ସେଇଦିନଠୁ ନାଁ ହେଲା। ଏଇଟା କେତେ ବର୍ଷ ତଳର କଥା?
ତ୍ରେତୟା ଯୁଗ।
ତ ତ୍ରେତୟା ଯୁଗ, ତାମାନେ ତ୍ରେତୟା ଯୁଗରେ ଏଇ ମନ୍ଦିର ମାନେ ଜଷ୍ଟ ଛୋଟିଆଟେ ହେଇଥିଲା, ଖାଲି ପୂଜାପୂଜି ହଉଥିବ।
ତ୍ରେତୟା ଯୁଗର କଥା ଏଇଟା।
ଆଚ୍ଛା, ତ୍ରେତୟା ମାନେ ଆପଣ
ଭକ୍ତ ପାଇଁ ସିଏ କରିଥିଲେ।
କରିଥିଲେ। ଓ, ମାନେ ଆପଣ ଜେଜେବାପା ମାନଙ୍କଠୁ ଶୁଣିଥିବେ କି ଏଇଆ ହେଇଛି?
ହଁ, ଆମେ ତ ଏବେ ଆଗରୁ ଆମେ ଶୁଣାଣି ହେଇଥିଲା ଯେ ଗୋଟେ ଭକ୍ତ ବୃନ୍ଦାବନରୁ ଆସିଥିଲେ। ତା ଭିତରେ ତ ଆଙ୍କର ଯେତିକିଟା ହେବା କଥା, ଆମର ଖାଦ୍ୟ ଭୋଜନ ଠିକ୍ ହେଇଗଲା।
ହଁ ହଁ
ଗୋଟେ ଭକ୍ତ ଉପାସ ରହିବା, ତାଙ୍କ ପାଇଁ ସିଏ ନିଜେ ଚୋରି କରିଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ହଉ ମଉସା, ବଢ଼ିଆ ଲାଗିଲା ଆପଣଙ୍କ କଥା। ତ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୁଣୁଥିଲୁ ମଉସାଙ୍କ ଠାରୁ ଏଇ କଥାଟି। ବହୁତ ଭଲ ଲାଗିଲା। କ'ଣ କହିଲେ ମଉସା?
କଟକ ଘର ନା?
ହଁ, ଆମ ଘର କଟକ।
ଆମର ଏଠି ପ୍ରତିଦିନ ଆମର ଗ୍ରନ୍ଥ ପଢ଼ା ହେଉଛି, ଭାଗବତ ପଢ଼ା ଚାଲିଛି। ଏଇଠି ପଢ଼ା।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ଏ ନୀତି ଏ ନୀତି କରୁଛନ୍ତି?
ଆମର 40 ବର୍ଷ ଖଣ୍ଡେ।
ଆଚ୍ଛା, ହଉ। ବର୍ତ୍ତମାନ ସରି ଆମେ ଶୁଣିଲେ ମଉସାଙ୍କ ଠାରୁ କ୍ଷୀରଚୋରା ଗୋପୀନାଥଙ୍କର କାହାଣୀ, କିପରି କ୍ଷୀରଚୋରା ଗୋପୀନାଥଙ୍କ ନାଁଟା କ୍ଷୀରଚୋରା ଗୋପୀନାଥ ହେଇଥିଲା, ଯାହାକି ଗୋଟେ ଭକ୍ତକୁ ସେ ଉପାସ ନ ରଖିବା ପାଇଁ ତାଙ୍କର ଚୋରି କରିକି ତାଙ୍କୁ ଖାଦ୍ୟ ଦେଇଥିବାରୁ ତାଙ୍କ ନାଁ ସେଇଦିନ ଠାରୁ କ୍ଷୀରଚୋରା ଗୋପୀନାଥ ହେଇଥିଲା। ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିପର୍ଯ୍ୟନ୍ତ ରଖୁଛି, ଅଲଗା ଆଉ କ'ଣ ଭଲ ଜିନିଷ ବି ଦେଖେଇବି। ତ ସେ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।